ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରୀ ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ ସାମିଲ ହୋଇଛନ୍ତି। ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବ। ଏହାସହ ଟ୍ରାଫିକ୍ ସୁପରିଚାଳନା, ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ବେଳେ ସିସିଟିଭି ନଜରରେ ରହିବ ସହର। ଡିସେମ୍ବର 31 ଓ ଜାନୁଆରୀ 1ରେ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମାର୍କେଟ ଛକଠାରୁ ନିର୍ମାଣ ହୋଇଥିବା ବ୍ୟାରିକେଡ୍ ମାଧ୍ୟମରେ ଆସି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ।
ପୁଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ସୁଦୃଢ଼ କରାଯାଇଛି, ଆଲୋଚନା ହେଇଛି ଏବଂ ମଲ୍ଟି ଡିସିପ୍ଲିନାରୀ ଟିମ୍ ବି ଆମର ମନ୍ଦିରରେ ମହଜୁଦ ରହିବେ। ସିନିୟର ଅଫିସର୍ସ ପ୍ରଶାସନ ତରଫରୁ, ଆମର ଟେମ୍ପଲ ପୁଲିସ ଏବଂ ମନ୍ଦିର ତରଫରୁ ଜଏଣ୍ଟ ଟିମ୍ସ ମାନେ ଆସନ୍ତା କାଲିର ନୀତି ପ୍ରାରମ୍ଭରୁ ନେଇକି ଆମର 1 ତାରିଖ ସମସ୍ତ ସମ୍ପନ୍ନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ରହିବେ, ଯିଏକି ସମସ୍ତ ବିଷୟ ଯାହା ଅଛି, ଭକ୍ତଙ୍କର ସୁବିଧାରୁ ନେଇକି ମନ୍ଦିର କେମିତି ସୁରୁଖୁରୁରେ ପରିଚାଳିତ ହେବ ସେ ସମୟରେ ତା ଉପରେ ନଜର ଦେବେ। ଏବଂ ସମସ୍ତ ବିଭାଗ ସହିତ ଆଲୋଚନା ହେଲା, ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ଆଡ଼ଭାଇସ୍ କରାହେଲା କି ସେମାନେ ଯେଉଁ ସବୁ ବ୍ୟବସ୍ଥା କରୁଛନ୍ତି ତାକୁ ଆହୁରି ସୁଦୃଢ଼ କରିବେ, ତାକି ପୁରୀରେ ଯେଉଁ ସମାଗମ ହେଉଛି ଭକ୍ତଙ୍କର, ତାଙ୍କ ଏକ୍ସପିରିଏନ୍ସ ଭଲ ହେବ ଏବଂ ସେମାନେ ବି ଦର୍ଶନ ପ୍ରାପ୍ତ କରିପାରିବେ।
ଦେଖନ୍ତୁ, ଅଲରେଡ଼ି ସବୁ ପ୍ରକାରର ବ୍ୟବସ୍ଥା ଆମର ପ୍ରିପାରେସନ୍ ସରିଯାଇଛି। ବ୍ୟାରିକେଡ଼ଟାକୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ନିଆହେଇଛି। ବ୍ୟାରିକେଡ଼ର ଅଡ଼ିଟିଂ ମଧ୍ୟ ସରିଯାଇଛି। ଯେଉଁ ବ୍ୟାରିକେଡ଼ ଟିକେ ତାକୁ ରିଏନଫୋର୍ସମେଣ୍ଟ ଯେଉଁଠି ଦିଆହେଇଛି ଆଣ୍ଡ ତାର ସାଙ୍ଗରେ ଆମର ମାନେ ଟେମ୍ପଲ ଭିତରେ ବି ଆମର ଟିମ୍ ଗୁଡ଼ା ଅଛନ୍ତି। ପୁରୀ ସହର ପୁରାଟା ସିସିଟିଭି କଭରେଜରେ ଥିବ। ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରାହେଉଛି, ଯେଉଁଟାକି ଆମର ସ୍ୱତନ୍ତ୍ର ଟିମ୍ ତାକୁ ରାଉଣ୍ଡ ଦ କ୍ଲକ୍ ମନିଟର କରିବ। ଆଣ୍ଡ ଆମେ ସବୁ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛୁ, ସବୁ ଟୁରିଷ୍ଟମାନଙ୍କୁ ସ୍ୱାଗତ ଜଣାଉଛୁ। ପୁରୀ ପୋଲିସ ତରଫରୁ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ।